ମହାମାୟୀ ଦୁର୍ଗାପୂଜା ପ୍ରତିଷ୍ଠାନ, କଳାଙ୍ଗ, ଢେଙ୍କାନାଳ ସୁବର୍ଣ୍ଣ ଜୟନ୍ତୀ ପାଳିତ। 24/10/2023 ତାରିଖ ମହାମାୟୀ ଦୁର୍ଗା ପୂଜା ପ୍ରତିଷ୍ଠାନ, କଳାଙ୍ଗ ଆନୁକୂଲ୍ୟରେ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏ ଉପଲକ୍ଷେ ସଭାପତି ଅଧୀର କୁମାର ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଖଣି ଓ ଇସ୍ପାତ ତଥା ପୂର୍ତ୍ତ ବିଭାଗ ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଯୋଗଦେଇ ଦୁର୍ଗା ପୂଜାର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ଗାଁର ସର୍ବାଙ୍ଗୀନ ବିକାଶରେ ସହଯୋଗ କରିବେ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ରୂପେ ହିନ୍ଦୋଳର ମାନ୍ୟବର ବିଧାୟିକା ସୀମାରାଣୀ ନାୟକ କଳାଙ୍ଗ ଗ୍ରାମ ପଞ୍ଚାୟତ ଓ ଗ୍ରାମର ସର୍ବାଙ୍ଗୀନ ଉନ୍ନତି ଓ ବହୁମୁଖୀ ବିକାଶ ଦିଗରେ ତାଙ୍କର ଚେଷ୍ଟା ଅବ୍ୟାହତ ରହିବ ବୋଲି ନିଜ ଅଭିଭାଷଣରେ କହିଥିଲେ। ମୁଖ୍ୟ ବକ୍ତା ଭାବେ ତାଳଚେର ସ୍ୱୟଂଶାସିତ ମହାବିଦ୍ୟାଳୟର ଓଡ଼ିଆ ବିଭାଗ ମୁଖ୍ୟ ବିରଞ୍ଚି ନାରାୟଣ ସାମଲ ଯୋଗଦାନ କରି ସ୍ୱୀୟ ବକ୍ତବ୍ୟରେ ଦୁର୍ଗାପୂଜା ପ୍ରତିଷ୍ଠାନର 50 ବର୍ଷ ପୂର୍ତ୍ତି ଦିଗରେ ଦେବୀ ପୂଜାର ନିରବିଚ୍ଛିନ୍ନ ଉଦ୍ୟମକୁ ଉପସ୍ଥାପନା କରିବା ସହ ଶାରଦୀୟ ଦୁର୍ଗା ପୂଜାର ବିଶେଷତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ସୁବର୍ଣ୍ଣ ଜୟନ୍ତୀ ଉତ୍ସବର ସଭାପତି ଅଧୀର କୁମାର ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ଅନ୍ୟତମ ଅତିଥି ରୂପେ ଅନୁଷ୍ଠାନର ପୂର୍ବତନ ବରିଷ୍ଠ ସଭାପତି ଯୋଗଦାନ କରି ସ୍ୱୀୟ ଅଭିଭାଷଣରେ ଅନୁଷ୍ଠାନର ଦୀର୍ଘ 50 ବର୍ଷର ଦିବ୍ୟ ଅନୁଭୂତିର ସ୍ମୃତିଚାରଣ କରିବା ସଙ୍ଗେ ସଙ୍ଗେ ଅନୁଷ୍ଠାନର ପ୍ରଥମ ଉଦ୍ୟୋକ୍ତା ଚୈତନ୍ୟ ସାମଲ, ଲିଙ୍ଗରାଜ ସାମଲ, ସୁଖଦେବ ସାମଲଙ୍କ ବଳିଷ୍ଠ ଉଦ୍ୟମରେ ଏହି ଅନୁଷ୍ଠାନ ଆଜି 50 ବର୍ଷରେ ପଦାର୍ପଣ କରିପାରିଛି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଅନ୍ୟତମ ଅତିଥି ଭାବରେ ଜିଲ୍ଲା ପରିଷଦ ସଦସ୍ୟ ରାଜକିଶୋର ସାହୁ ଯୋଗଦାନ କରିଥିଲେ। ଶହ ଶହ ଜନସାଧାରଣଙ୍କ ଉପସ୍ଥିତିରେ ଅନୁଷ୍ଠିତ ଏହି ବର୍ଣ୍ଣାଢ୍ୟ ଉତ୍ସବରେ ଧନ୍ୟବାଦ ଅର୍ପଣ କରିଥିଲେ ଶତାୟୁ ବ୍ରଜନାଥ ବର୍ଜନା ସରକାରୀ ଉଚ୍ଚ ବିଦ୍ୟାଳୟ, ଢେଙ୍କାନାଳର ବରିଷ୍ଠ ଶିକ୍ଷକ କିଶୋର ଚନ୍ଦ୍ର ସାମଲ। ଉତ୍ସବର ମଞ୍ଚ ପରିଚାଳନା କରିଥିଲେ, ସହଯୋଗ କରିଥିଲେ ଅଧ୍ୟାପକ ସୁଜିତ କୁମାର ସାମଲ ଓ ଅଭିରାମ ସାମଲ, ପ୍ରଫୁଲ୍ଲ କୁମାର ସାହୁ, ଶିଶିର କୁମାର ସାମଲ, ଅନିରୁଦ୍ଧ ସାମଲ, ବାନାମ୍ବର ସାମଲ, ମନୋଜ ବେହେରା, ସମୀର କୁମାର ସାମଲ, ପ୍ରାକ୍ତନ ଡକ୍ଟର ଉମେଶ କୁମାର ସିଂ ଓ ମାନସ କୁମାର ସାମଲ ପ୍ରମୁଖ କାର୍ଯ୍ୟକ୍ରମ ସୁପରିଚାଳନାରେ ସହଯୋଗ କରିଥିଲେ। ଢେଙ୍କାନାଳ ଜିଲ୍ଲାରୁ ନାୟକ ଅକ୍ଷୟ ରାଜହସ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ବିରଞ୍ଚି ନାରାୟଣ ସାମଲ, ଓଡ଼ିଆ ଭାଷା ସାହିତ୍ୟ ବିଭାଗର ବିଭାଗୀୟ ମୁଖ୍ୟ, ତାଳଚେର ସ୍ୱୟଂଶାସିତ ମହାବିଦ୍ୟାଳୟ, ଆଜିର ମୁଖ୍ୟ ବକ୍ତା। ଏଇଟା ହେଉଛି ମୋ ନିଜର ଗାଁ। 1973 ମସିହାରୁ ନିରବଚ୍ଛିନ୍ନ ଭାବରେ ମୋ ଗାଁରେ ଦୁର୍ଗାପୂଜା ପ୍ରତିଷ୍ଠାନ ଆରମ୍ଭ ହୋଇ ବର୍ତ୍ତମାନ 50 ବର୍ଷରେ ପଦାର୍ପଣ କରିଛି। ସୁବର୍ଣ୍ଣ ସ୍ମାରକୀର ଉତ୍ସବ ଏକ କ୍ଷତ୍ରିୟ ସମାଜର ପରମ୍ପରା ଅନୁସାରେ ଦଶହରା ପର୍ବକୁ ମହା ସମାରୋହରେ ଏଠି ପାଳନ କରନ୍ତି ମୋର ଜନସାଧାରଣ, ମୋର ଲୋକମାନେ ଏବଂ ମୋର ଭାଇ ବନ୍ଧୁ, ଜ୍ଞାତି କୁଟୁମ୍ବମାନେ। ଏଠୁ ବରିଷ୍ଠ ସଦସ୍ୟ ମୋର ନନା କୃଷ୍ଣଚନ୍ଦ୍ର ସାମଲ ଅଛନ୍ତି, ମୋର ଜେଜେବାପା, ମୋର ବୋବା ଚୈତନ୍ୟ ସାମଲ ଇତ୍ୟାଦି ପ୍ରମୁଖ ପ୍ରଥମେ ଏଠି ଆରମ୍ଭ କରିଥିଲେ। ଗୋଟେ କ୍ଷୁଦ୍ର ପରିବେଶରୁ ଏକ ବୃହତ୍ତର ପରିବେଶ ଆଡ଼କୁ ଗତି କରିଛି। ଗୋଟେ ବିନ୍ଦୁ ଭିତରେ ସିନ୍ଦୁର ଦର୍ଶନ ରହିଛି। ମୋ ଗାଁ ଏକ ପାଇକର ଗାଁ, ଯେଉଁ ପାଇକ ପାଇଁ ଓଡ଼ିଶା ମାଟି ଗର୍ବ ଅନୁଭବ କରେ। ଓଡ଼ ପାଇକର ସାହସ ଶକ୍ତି ବଢ଼ିଛି ଓଡ଼ିଶା ନାମ, ଉତ୍କୃଷ୍ଟ କଳା ଥିବାରୁ ଥିଲା ତା ନାମ ଉତ୍କଳ ଧାମ। ମୁଁ ମାଟିକି ପ୍ରଣାମ କରୁଛି।
ଏ ମାଟିରେ ମା ଶକ୍ତିଙ୍କର ଆରାଧନା ଆହୁରି 50 50 ବର୍ଷ ଧରି ଅନୁଷ୍ଠିତ ହେଉ, ଏହା ହିଁ ମୋର ଇଚ୍ଛା ଓ ଅଭିଳାଷ।
ଆମର ଏଇ ଦୁର୍ଗା ପୂଜା ପ୍ରତିଷ୍ଠାନଟି 1974 ମସିହାରେ ଆରମ୍ଭ ହେଲା। ସେତେବେଳକୁ ଆମର ମୋଟେ 20 ଜଣ ସଭ୍ୟ ଏଥିରେ ସଭ୍ୟ ଥିଲେ ଏବଂ ସେତେବେଳେ କୌଣସି ପ୍ରକାର ଏତେ ଡେଭଲପମେଣ୍ଟ ହେଇନଥିଲା ସାଇନ୍ସର। ତେଣୁ ଆମେ କ'ଣ କଲୁ, ଖୁବ୍ କମ୍ ସମୟରେ ଆରମ୍ଭ ଯେହେତୁ କଲୁ, ତେଣୁ ଗୋଟେ ଫଟୋ ଆଣିକି ପୂଜା କରିକିରି କଲୁ। ତା ବର୍ଷ ପରଠାରୁ ଆମର ମୂର୍ତ୍ତି ପୂଜାଠୁ ଆରମ୍ଭ ହେଲା। ସେତେବେଳେ ଲୋକଙ୍କର ସମ୍ବଳ ବହୁତ ନଥିଲା କିଛି। ଯେଉଁ ଲୋକମାନେ ଆମେ ଯେଉଁ 20 ଜଣ ଥିଲୁ, ସେମାନେ ଚାନ୍ଦା ଭଡ଼ା ଦେଇକି ଯେତିକି ପଇସା ଆସିଲା ସେଇ ଅନୁସାରେ ଆମେ ଅନୁଷ୍ଠାନ ବଞ୍ଚେଇକିରି ରଖିଛୁ। ୟା ଭିତରେ ଅନେକ ବାଧା ପ୍ରତିବନ୍ଧ ଅଛି, ତା ସତ୍ତ୍ୱେ ଆମେ ପ୍ରତିଷ୍ଠାନକୁ ବଞ୍ଚେଇ ରଖି କେମିତି ଆଗକୁ ଆଗକୁ ବଢ଼େଇବୁ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା ବି କରୁଛୁ। ଆମ ଗାଁର ଯେଉଁମାନେ ବାହାରେ ବି ଅଛନ୍ତି, ଯେଉଁମାନେ ବିରଞ୍ଚି ସାମଲ କହିଲେ ସେମାନେ ବାହାରେ ଅଛନ୍ତି, ସେମାନେ ବହୁତ ବି ସହଯୋଗ କରୁଛନ୍ତି। ତେଣୁ ସେମାନଙ୍କ ଆନ୍ତରିକତା ରହିଲେ ଆମ ପିଲାଙ୍କର ଉତ୍ସାହ ଆହୁରି ବଢ଼ିବ। ତେଣୁ ମୁଁ ଏତିକି କହୁଛି ଯେ ଏଇ ବର୍ଷ ଆମର ଯେଉଁ ସୁବର୍ଣ୍ଣ ଜୟନ୍ତୀ ପାଳନ କରାହେଉଛି, ଏଠି ଟିକେ ଅଧିକ ଭାବରେ ଆମର ଆୟୋଜନ କରିଛୁ। ସେଥିପାଇଁ ଆମ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ତାଙ୍କୁ ନିମନ୍ତ୍ରଣ କରିଛୁ, ଆମର ବିଧାୟକ ସୀମାରାଣୀ ତାଙ୍କୁ ବିଧାୟକ କରିଛୁ ଏବଂ ଆମର ସଦରର ଆମର ବିଧାୟକ ସୁଧୀର କୁମାର ସାମଲଙ୍କୁ ବି ନିମନ୍ତ୍ରଣ କରିଛୁ। ସେମାନେ ଆସିଲେ, ଆସିଲା ପରେ ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ ଯେ ପ୍ରତିବର୍ଷ ଆପଣମାନେ ଯଦି ଆସି ପାଦ ପକାଇବେ ଏଠି, ଆମର ଉତ୍ସାହଟା ଆହୁରି ଅଧିକ ଅଧିକ ହେବ। ଆଉ ପିଲାମାନଙ୍କୁ ମଧ୍ୟ ବି କହୁଛି ଯେ ୟାକୁ ଯେହେତୁ ପ୍ରକୃତ ଆମେ 60-70 ଜଣ ଅଛୁ, ବିଭିନ୍ନ ପ୍ରକୃତିର ପିଲା ବି ଅଛନ୍ତି, ବିଭିନ୍ନ ଟାଇପ୍ର ପିଲା ଅଛନ୍ତି, କାହାରି ମନୋମାଳିନ୍ୟ ନ ହେଉ, ସମସ୍ତେ ଏକ ସ୍ୱର ଏକ ମନରେ ଏଇଟାକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା ଆମେ କରିବୁ। ଧନ୍ୟବାଦ।
ହେଉଛି ଅଧୀର କୁମାର ସାମଲ। ମୁଁ ଏ ଅନୁଷ୍ଠାନର ସୁବର୍ଣ୍ଣ ଜୟନ୍ତୀ ସମାରୋହର ସଭାପତିତ୍ୱ କାର୍ଯ୍ୟ ତୁଲାଉଛି। ଦୀର୍ଘ 50 ବର୍ଷ ହେଲା ଆମ ଏଠାରେ ଆମର ଜନ୍ମ, ଆମେ ଛୋଟ ଛୋଟ ପିଲା ହେଇଥିଲୁ, ସେଇଦିନରୁ ଗୋଟେ ପରମ୍ପରା ଚାଲିଛି। ଯେହେତୁ ଏଇଟା ଆମର ପାଇକାଳି ମୌଜା, ପାଇକମାନଙ୍କର ପର୍ବ ଦଶହରା ପର୍ବ, ତେଣୁ ଏଇ 3 ଦିନ ବହୁତ ଧୁମଧାମରେ ପାଳିତ ହୁଏ। ଏଇଥରକ ଆମର ସୁବର୍ଣ୍ଣ ଜୟନ୍ତୀ ଯେହେତୁ ଅଛି, ମାନ୍ୟବର ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଏଠାକୁ ଡକେଇଛୁ ଏବଂ ସଦର ବିଧାୟକ ସୁଧୀର ସାମଲ ମଧ୍ୟ ଆମକୁ ସାହାଯ୍ୟ ସହଯୋଗ କରି ଏଠାକୁ ଆସୁଛନ୍ତି। ତତ୍ସହିତ ଆମ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଆମକୁ ସାହାଯ୍ୟର ସହଯୋଗ କରିଛନ୍ତି। ତାଙ୍କ ବି ଆଜି ନିମନ୍ତ୍ରିତ ଅତିଥି, ସମ୍ମାନିତ ଅତିଥି ଭାବରେ ଆମେ ପାଇଛୁ। ଆଉ ଆମର ମୁଖ୍ୟ ବକ୍ତା ହିସାବରେ ତାଳଚେର ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକର ମୁଖ୍ୟ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ସାମଲ, ଯିଏକି ଓଡ଼ିଆ ସିନେମା ଜଗତର ଲେଖକ ଏବଂ ଗାୟକ ହିସାବରେ ସୁନାମଧନ୍ୟ, ତାଙ୍କୁ ମଧ୍ୟ ପାଇଛୁ। ଆଉ ଆପଣମାନେ ବି ବର୍ତ୍ତମାନ ଦେଖିପାରୁଥିବେ ପାଇକଙ୍କର ଯେଉଁ ଭଳିଆ ଖେଳ ଚାଲିଛି, ଏଇ ଯେଉଁ ମାହୋଲ, ପାଇକ ଖେଳ ହେଲା ମାନେ ଆମେ ଯେହେତୁ ପାଇକ, ଆମମାନଙ୍କର ଲୋମ ପୁରା ଟାଙ୍କି।
କିଶୋରଚନ୍ଦ୍ର ସାମଲ, ବରିଷ୍ଠ ଶିକ୍ଷକ, ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟରେ ଏବେ ସରକାରୀ ଚାକିରି କରୁଛି। ଏଇ ଗାଁ ହେଉଛି ମୋର ପବିତ୍ର ମାଟି, ଯେଉଁଠିକି ମୁଁ ଜନ୍ମ ନେଇଥିଲି। ମୁଁ 4 ବର୍ଷରୁ ଆସି 54 ବର୍ଷରେ ପଦାର୍ପଣ କଲି। 50 ବର୍ଷ ଏବେ ପୂର୍ତ୍ତି ହେବାକୁ ଯାଉଛି। ମୋ ବାପା, ଜେଜେବାପା ବାପା ଏଇ ଅନୁଷ୍ଠାନର ମୁଖ୍ୟ ପୁରୋଧା ଥିଲେ, ସିଏ ଆରମ୍ଭ କରିଥିଲେ ଏଇ ଅନୁଷ୍ଠାନକୁ। ତେଣୁ ତାଙ୍କର ଦାୟାଦ ହିସାବରେ ଆଜି ସେଇ ପୁରାତନ ସ୍ମୃତିକୁ ମୋତେ ଏଠିକି ଟାଣି ଆଣିଛି। ମୁଁ ଏଠିକି ଆସିଛି ଆଜି ମୋ ଗାଁକୁ, ମୋ ମାଟିରେ। ଆଜି ମୋତେ ନିଜକୁ ବହୁତ ଗୌରବାନ୍ୱିତ ଲାଗୁଛି ଯେ ଯାହା ହଉ ଆଜି 50 ବର୍ଷ ପୂର୍ତ୍ତି ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ମୁଁ ଏଠି ପଦାର୍ପଣ କରିଛି। ଆଉ ମୋର ଭାଇ ବନ୍ଧୁ ଆଉ ଅନ୍ୟାନ୍ୟ ସମସ୍ତଙ୍କ ଆବାଳ ବୃଦ୍ଧ ବନିତାଙ୍କୁ ଦେଖି ମୋତେ ବହୁତ ଆନନ୍ଦ ଲାଗୁଛି। ତେଣୁ ଏଥିରେ ମୁଁ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ, ଗ୍ରାମବାସୀ ତଥା ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୁଁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଅନେକ ଅନେକ ଧନ୍ୟବାଦ ସହ ଶୁଭେଚ୍ଛା ଅର୍ପଣ କରି ମୋର ବକ୍ତବ୍ୟ ଶେଷ କରୁଛି।
ଆମର ପ୍ରସାଦ ସେବନ କରାଯିବ। ଏପରେ ଆମର ଗଇଁଠା ଟିମ୍ ବହୁତ ପ୍ରଦର୍ଶନ ଭଲ ଶିଖୁଛନ୍ତି ଆଉ ଦେଖିବାକୁ ଆପଣ।
ଆମର ଯୋଉ ଭାଇ ଭଉଣୀ।
କାହିଁ ଯିବେନି? ଏଠି ଗଲାଣି ଏକା।
ଭଲ।